ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳର ସମସ୍ତ ସମସ୍ୟାର ସମାଧାନ ପାଇଁ ବିଙ୍ଗ୍ ହ୍ୟୁମାନ ଫାଉଣ୍ଡେସନ ତରଫରୁ ଦାବୀପତ୍ର ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଜିତେନ୍ଦ୍ର ବାରିକ ଏବଂ ରାହୁଲ ବାରିକଙ୍କ ନେତୃତ୍ୱରେ ବିଙ୍ଗ୍ ହ୍ୟୁମାନ ଫାଉଣ୍ଡେସନ ତରଭା ତରଫରୁ ୭ ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ଦିଆଯାଇଛି। ତରଭା ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳକୁ ସବୁଦିନିଆ ଗମନାଗମନ ପାଇଁ ପକ୍କା ରାସ୍ତା ନିର୍ମାଣ, ସ୍ୱାସ୍ଥ୍ୟ ସେବା ପ୍ରଦାନ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଏବଂ ଜଳସେଚନ ସହ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବା ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକର ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ସଂଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ସାର୍, ଆଜି ଆମର ୭ଟା ଅଭିଯୋଗ ଅଛେ। ୭ଟା ଅଭିଯୋଗ ନେଇକରି ଆମେ କଲେକ୍ଟରଙ୍କୁ ଭେଟବାର୍ ଲାଗି ଆସିଥିଲୁ। ୭ଟା ଅଭିଯୋଗ ଭିତରୁ ହେଲା ଯେ ଆମ ତରଭା ବ୍ଲକ ଯେନ୍ ବଡ଼ମାଲ ଗାଁ ଅଛେ, ବଡ଼ମାଲ ଛକରୁ ବଘିଆ ଛକ ପୁରା ୫ କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ରୂପେ କଦର୍ଯ୍ୟ ହେଇ ପଡ଼ିଛେ। ବର୍ଷା ଦିନେ ମାନେ ଚାଲବାରଟା ପୁରା ଅସମ୍ଭବ। ଚାରି ଚକିଆ କାଣା ସାଇକେଲଟେ ବି ଯିବା ସେ ଜାଗାରେ ପୁରା ଅସମ୍ଭବ ହେଇ ପଡ଼୍ସି। ଏଇଟା ହେଉଛି ଆମ ମୁଖ୍ୟ ଦାବି। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର କମସରା ପଞ୍ଚାୟତର ପଥରକା ଗାଁ ଅଛେ, ସେଟା ଆକ୍ଚୁଆଲି ଜଲ ନେସେ, ପାଣି ନେସେ, ପୁରା ଜହର ପାଲଟି ଯାଇଛେ। ସେ ପାଣି ପିଇବା ଦ୍ୱାରା ଆଜିକା ପୁରା 50-60% ଲୋକମାନେ ବେଣ୍ଟ ହେଇଗଲେନ, ପୁରା ତାଙ୍କର ଶରୀରଟା ପୁରା ନଇଁ ଯାଉଛେ। ଆଉ ଯଦ୍ୱାରା ସେ ଲୋକମାନେ ଅକ୍ଷମ ହେଇଗଲେନ, ଅଧା ଲୋକ ମୃତ୍ୟୁ ବି ଦେଖି ସାରିଲେନ। ଏଥିଲାଗି ସରକାର ନିହାତି ଭାବେ ଦୃଷ୍ଟି ଦେବାର କଥା ବୋଲି ଆମେ ସରକାର ଠାନେ ଗୁହାରି କରୁଛୁଁ। ତାର ସାଙ୍ଗେ ସାଙ୍ଗେ ସିଂହାରୀ ପଞ୍ଚାୟତର ଗୁଦାମ ଗୃହ କୋଟି କୋଟି ଟଙ୍କା ନିର୍ମାଣ ହେଇଥିଲା, କିନ୍ତୁ କୋଟି କୋଟି ଟଙ୍କାରେ ନିର୍ମାଣ ହେଲା ସତ୍ତ୍ୱେ ମାନେ ସରକାର କା ମାଲ ଦରିଆ ମେ ଡାଲ, ଏଭଳିଆ ଅବସ୍ଥା ହେଇଯାଇଛେ। ଆଉ ସେ ଜାଗାରେ କୌଣସି ପ୍ରକାର କାର୍ଯ୍ୟ ହେଇନି ପାରବାର୍। ମାନେ ଗୁଦାମ ଘରର ଆଜବେଷ୍ଟର ଛାତ, ତାର ସାଙ୍ଗେ ସାଙ୍ଗେ ସ୍କାଇଲାଇଟ୍ ସବୁ ଭାଙ୍ଗିଗଲାନ। ଏବେ ମଦୁଆଙ୍କର ସେ ଜାଗାରେ ଆଡ୍ଡା ଜମିଛେ, ଯଦ୍ୱାରା ମାନେ ଚାଷୀମାନେ ବହୁତ ହଇରାଣ ହରକତ ହଉଛନ୍। ଇ ବାବଦରେ ଆମେ ଅଲରେଡ଼ି ବିଡ଼ିଓ ସାର୍ଙ୍କୁ ଜଣେଇ ସାରିଛୁଁ। ଆଉ ତଥାପି ବିଡ଼ିଓ ସାର୍ଙ୍କୁ ଜଣାଲା ପରେ ବି ମାନେ କୌଣସି ପ୍ରକାର ସୁଫଳ ହେଇପାରବା ଏଭଳିଆ ବ୍ୟବସ୍ଥା କିଛି କରାନାଇଯାଏ। ପୁରା ଅବ୍ୟବସ୍ଥା ଘେରରେ ପୁରା ଆମର ଯେନ୍ ସମସ୍ୟା ମାନେ ଦେଇଛୁଁ, ପୁରା ଅବ୍ୟବସ୍ଥା ଘେରରେ ଏକା ରହିଛେ। ତେଣୁକରି ଆମେ କଲେକ୍ଟରଙ୍କୁ ଆଜିକା ଅନୁରୋଧ କରୁଛୁଁ, ମେମୋରାଣ୍ଡମ୍ ଦେଇ ଆସିଥିଲୁ, ଆଉ ଖୁବ୍ ଶୀଘ୍ର ଏହାର ସମସ୍ୟା ସମାଧାନ କଲେ ଆମେ ଆଶା କରୁଛୁଁ। ଯଦି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ଲାଗି ପୁରା ବାଧ୍ୟ ହେମୁ।
Bureau report, Odisha Times.